ଦୃଢ଼ ଇଚ୍ଛାଶକ୍ତି, ଅକ୍ଳାନ୍ତ ପରିଶ୍ରମ ଓ ଲକ୍ଷ୍ୟ ପ୍ରତି ଅତୁଟ ନିଷ୍ଠା ଥିଲେ ସଫଳତା ନିଶ୍ଚିତ ଭାବେ ହାସଲ ହୁଏ। ଏହି କଥାକୁ ପୁଣି ଥରେ ସତ୍ୟ ପ୍ରମାଣିତ କରିଛନ୍ତି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ଜଗନ୍ନାଥପୁର ପଞ୍ଚାୟତର ଚନ୍ଦା ଗ୍ରାମର କୃତି ଛାତ୍ରୀ ସାଇ ଆରିୟା ଅନୁଷ୍କା ନାୟକ। ଚଳିତ ବର୍ଷର ଓଜେଇଇ ଓଡ଼ିଶା ଯୁକ୍ତ ପ୍ରବେଶିକା ପରୀକ୍ଷାରେ ସେ ରାଜ୍ୟସ୍ତରର ର୍ୟାଙ୍କ 1 ହାସଲ କରି ଜଗତସିଂହପୁର ଜିଲ୍ଲା ପାଇଁ ଏକ ଗୌରବମୟ ଅଧ୍ୟାୟ ସୃଷ୍ଟି କରିଛନ୍ତି। ଇଞ୍ଜିନିୟର ବିଶ୍ୱଜିତ ନାୟକ ଓ ଉଷା ରାଣୀ ନାୟକଙ୍କ ସୁକନ୍ୟା ଅନୁଷ୍କା ଛୋଟବେଳୁ ମେଧାବୀ, ଅନୁଶାସିତ ଓ ଅଧ୍ୟବସାୟୀ ଛାତ୍ରୀ ଭାବେ ପରିଚିତ। ପରିବାରର ପ୍ରେରଣା, ଜେଜେବାପା ବିଷ୍ଣୁପ୍ରସାଦ ନାୟକଙ୍କ ସ୍ନେହ ଏବଂ ନିଜର କଠିନ ପରିଶ୍ରମ ବଳରେ ସେ ଏହି ଅସାଧାରଣ ସଫଳତା ହାସଲ କରିପାରିଛନ୍ତି। ଚଳିତ ବର୍ଷ ଓଜେଇଇ ପରୀକ୍ଷାରେ ପ୍ରାୟ 1,03,000ରୁ ଅଧିକ ପରୀକ୍ଷାର୍ଥୀ ଅଂଶଗ୍ରହଣ କରିଥିବା ବେଳେ ସମସ୍ତଙ୍କୁ ପଛରେ ପକାଇ ଅନୁଷ୍କା ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ତାଙ୍କର ଏହି କୃତିତ୍ୱ କେବଳ ବ୍ୟକ୍ତିଗତ ସଫଳତାରେ ସୀମିତ ନ ରହି ସମଗ୍ର ଜଗତସିଂହପୁର ଜିଲ୍ଲା ଓ ତିର୍ତ୍ତୋଲ ଅଞ୍ଚଳ ପାଇଁ ଗର୍ବ ଗୌରବର ବିଷୟ ପାଲଟିଛି। ଫଳ ପ୍ରକାଶ ପାଇବା ପରେ ଅନୁଷ୍କାଙ୍କ ବାସଭବନରେ ଶୁଭେଚ୍ଛୁ, ଶିକ୍ଷାବିତ୍ ଓ ଅଞ୍ଚଳବାସୀଙ୍କ ଭିଡ଼ ଲାଗି ରହିଥିଲା। ଜଗନ୍ନାଥପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ସୁଶାନ୍ତ କୁମାର ନାୟକ ତାଙ୍କ ଘରେ ପହଞ୍ଚି ଉତ୍ତରୀୟ ପୁଷ୍ପଗୁଚ୍ଛ ପ୍ରଦାନ କରି ସମ୍ବର୍ଦ୍ଧିତ କରିଥିଲେ। ସେ କହିଥିଲେ ଯେ ଅନୁଷ୍କାଙ୍କ ଏହି ସଫଳତା ସମଗ୍ର ପଞ୍ଚାୟତ ଓ ତିର୍ତ୍ତୋଲ ଅଞ୍ଚଳ ପାଇଁ ଗୌରବର ବିଷୟ। ସେହିପରି ପାରାଦୀପ ବିଧାୟକ ତଥା ରାଜ୍ୟର ଶିଳ୍ପ, ବୈଷୟିକ ଓ ଦକ୍ଷତା ବିକାଶ ମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ ମଧ୍ୟ ଅନୁଷ୍କାଙ୍କ ଘରକୁ ଯାଇ ତାଙ୍କୁ ଅଭିନନ୍ଦନ ଜଣାଇଥିଲେ। ପୁଷ୍ପଗୁଚ୍ଛ ପ୍ରଦାନ କରି ସେ ଅନୁଷ୍କାଙ୍କ ଉଜ୍ଜଳ ଭବିଷ୍ୟତ କାମନା କରିବା ସହ ଓଡ଼ିଶାର ନାମକୁ ଜାତୀୟ ଓ ଆନ୍ତର୍ଜାତୀୟ ସ୍ତରରେ ଆହୁରି ଉଚ୍ଚକୁ ନେଇଯିବେ ବୋଲି ଆଶା ପ୍ରକାଶ କରିଥିଲେ। ସାଇ ଆରିୟା ଅନୁଷ୍କା ନାୟକଙ୍କ ଏହି ଐତିହାସିକ ସଫଳତା ଆଜି ଜଗତସିଂହପୁର ଜିଲ୍ଲା ପାଇଁ ପ୍ରେରଣାର ଉତ୍ସ ପାଲଟିଥିବା ବେଳେ ତାଙ୍କ କୃତିତ୍ୱ ଆଗାମୀ ପିଢ଼ିର ଛାତ୍ରଛାତ୍ରୀଙ୍କ ମନରେ ନୂଆ ସ୍ୱପ୍ନ, ଆତ୍ମବିଶ୍ୱାସ ଓ ସଫଳତାର ଅଦମ୍ୟ ଆକାଂକ୍ଷା ସୃଷ୍ଟି କରିଛି।
ଏଇଠି ଟିକେ ଅନେଇବ।
ବିଷ୍ଣୁ ପ୍ରସାଦ ନାୟକ।
ଘର ଆଜ୍ଞା?
ଘର ଜଗନ୍ନାଥପୁର, ତିର୍ତ୍ତୋଲ ବ୍ଲକ, ଜଗତସିଂହପୁର ଜିଲ୍ଲା।
ଆପଣ ନାତୁଣୀ ଯେତେବେଳେ ଓଡିଶା ଟପର ହେଲେ ଆର୍କିଟେକ୍ଟରେ, ଆପଣଙ୍କୁ କେମିତି ଲାଗିଲା?
ମୁଁ ଭାରି ଖୁସି ହେଲି। ମାନେ ମୁଁ ଆଶା କରିନଥିଲି, ମାନେ ଭଲ କରିବ, କିନ୍ତୁ ମାନେ ଟପର ହେବ ଏପଟେ ମୁଁ ଶୁଣିଲି। ଯେତେବେଳେ ମୁଁ ଖବର ପାଇଲି, ନିଜେ ମୋ ନାତୁଣୀ ଟେଲିଫୋନ୍ କରି କହିଲା, ଭାରି ଖୁସି ହେଲି। ଆଉ
ବହୁତ ଖୁସି।
ହଁ।
ଆଚ୍ଛା, ମା ଶାରଳାଙ୍କ ଆଶୀର୍ବାଦ ନାତୁଣୀ ଆପଣ ପାଇଛି?
ହଁ, ନିଶ୍ଚୟ ମାଙ୍କ ଆଶୀର୍ବାଦ। ତା ଛଡ଼ା ମୁଁ ବିଶେଷ ଟିକେ ମୁଁ ସାଇ ଶିରିଡ଼ି ସାଇଙ୍କର ଟିକେ ବେଶୀ ଇଏ ଅଛି, ତାଙ୍କର ବି ଆଶୀର୍ବାଦ। ମୁଁ ସବୁ ବାବାଙ୍କୁ ଠାକୁର ଥିଲି, ନାତୁଣୀଟି ଭଲ କରୁ ଆଶା କରୁଛି।
ସୁଶାନ୍ତ କୁମାର ନାୟକ, ସରପଞ୍ଚ, ଜଗନ୍ନାଥପୁର ଗ୍ରାମ ପଞ୍ଚାୟତ।
ଆପଣଙ୍କ ପଞ୍ଚାୟତ ଅନ୍ତର୍ଗତ ଜଗନ୍ନାଥପୁର ଗ୍ରାମର ଚନ୍ଦା ହାମଲେଟ ଭିଲେଜର ଜଣେ ଝିଅ ଓଜେଇରେ ଟପର ହେଇଛି, ସେ ବିଷୟରେ ଆପଣ କ'ଣ କିଛି ପ୍ରତିକ୍ରିୟା ଦିଅନ୍ତୁ।
ନାଇଁ, ଯାହା ହଉ, ବହୁତ ସୁନ୍ଦର, ଭଲ କଥା ଇଏ। ସାଇ ଆମ ଜଗନ୍ନାଥପୁର ଗ୍ରାମ ପଞ୍ଚାୟତର, ଆମର ଜଗନ୍ନାଥପୁରର ସାଇ ଆରିୟା ଅନୁଷ୍କା ନାୟକ, ଯିଏକି ଓଜେଇ ପରୀକ୍ଷାରେ ବହୁତ ଭଲ ରେଜଲ୍ଟ କରିଛନ୍ତି, ଅଲ୍ ଅଫ୍ ଓଡ଼ିଶାରେ ଟପ୍ ହେଇଛନ୍ତି। ଏଥିପାଇଁ ମୁଁ ପ୍ରଥମେ ସାଇ ଆରିୟାଙ୍କୁ ଅନେକ ଶୁଭେଚ୍ଛା ଏବଂ ସ୍ୱାଗତ ଜଣାଉଛି ମୁଁ ସରପଞ୍ଚ ହିସାବରେ ଏବଂ ତାଙ୍କୁ ଆଶୀର୍ବାଦ କରୁଛି ଯେମିତି ସେ ଆଗେଇ ଚାଲନ୍ତୁ, ଆମ ଜଗନ୍ନାଥପୁର ଗ୍ରାମ ପଞ୍ଚାୟତର ନାଁକୁ ଆଉ ଆଗକୁ ନିଅନ୍ତୁ, ଜିଲ୍ଲାର ନିଅନ୍ତୁ, ଓଡ଼ିଶାର ନାଁ ବି ଉପରେ ରଖନ୍ତୁ।
ସରପଞ୍ଚ ହିସାବରେ ଆପଣ କ'ଣ କରୁଛନ୍ତି କୁହନ୍ତୁ?
ସରପଞ୍ଚ ହିସାବରେ ମୁଁ ପ୍ରଥମେ ଯେତେବେଳେ ଶୁଣିଲି, ମୁଁ ସାଙ୍ଗେ ସାଙ୍ଗେ ଯାଇ ଯେତେବେଳେ ସେ ପିଲା ଆମର ସେ ଦାଦି ହିସାବ ତାଙ୍କ ଝିଅ, ସିଏ ଯାଇ ତ ଭୁବନେଶ୍ୱରରେ ପାଠ ପଢ଼ନ୍ତି। ସିଏ ଏବେ ଆସିଥିଲେ, ଆଜି ଗାଁକୁ ଆସିଥିଲେ। ମୁଁ ଆସିଲା ପରେ ମୁଁ ସାଙ୍ଗେ ସାଙ୍ଗେ ଯାଇ ତାଙ୍କୁ ମୋ ତରଫରୁ ଯେତିକି ହେବା କଥା ମୁଁ ତାଙ୍କୁ ଫୁଲ ତୋଡ଼ା ଦେଇ, ସମ୍ବର୍ଦ୍ଧନା ଦେଇ, ତାଙ୍କୁ ଟିକେ ମିଠା ଖୁଆଇ ତାଙ୍କୁ ସମ୍ବର୍ଦ୍ଧନା ଦେଇଥିଲି ଏବଂ ପଞ୍ଚାୟତବାସୀଙ୍କ ତରଫରୁ ମୁଁ ତାଙ୍କୁ ଅନେକ ଶୁଭେଚ୍ଛା ଏବଂ ଧନ୍ୟବାଦ ଜଣାଉଛି। ସେ ଏମିତି ଆଗକୁ ଚାଲନ୍ତୁ, ଆମ ଗାଁର ଉନ୍ନତି କରନ୍ତୁ। ବାର୍ତ୍ତା ଦେବି ଯେ ସେମାନେ ଏଇ ସାଇ ଅନୁଷ୍କା ଠାରୁ ମାନେ ଶିଖନ୍ତୁ, ଯେମିତି ଆଗାମୀ ଦିନରେ ଏମିତି ଅନେକ ସାଇ ଅନୁଷ୍କା ବାହାରନ୍ତୁ ଆମ ଜଗନ୍ନାଥପୁର ଗାଁର ଉନ୍ନତି କରନ୍ତୁ।
ଧନ୍ୟବାଦ। ଆପଣ କୁହ।
ସାଇ ଆରିୟା ଅନୁଷ୍କା ନାୟକ।
ଘର କୋଉଠି ଆପଣଙ୍କର?
ଜଗତସିଂହପୁର।
ଆଜ୍ଞା?
ଜଗତସିଂହପୁର।
ଜଗତସିଂହପୁର କୋଉ ଅଞ୍ଚଳ ପଢ଼ିଛନ୍ତି?
ଓଜେଇରେ ଏମ୍ଆର୍କରେ ଟପର ହେଇଛି, ରାଙ୍କ 1 ଆସିଛି।
ରାଙ୍କ ନେଲା ମାନେ ପ୍ରଥମେ ଯେଉଁ ନ୍ୟୁଜ୍ଟା ଖବର ପାଇଲେ, କେମିତି ଫିଲିଂ ହେଲା? What feeling first listening of the topper result?
ବହୁତ ହି ଖୁସି ଲାଗିଲା। ଆଉ ଏମିତି ମାନେ ମୁଁ ବହୁତ ଲକି ଥିଲି କି ମୋ ପାଖରେ ମୋ ଫ୍ୟାମିଲି ମେମ୍ବର୍ସ ବି ଥିଲେ ଯେତେବେଳେ ନ୍ୟୁଜ୍ଟା ଆସିଲା, ତ ସମସ୍ତେ ମିଶିକିନା ହିଁ ଜାଣିବାକୁ ପାଇଲି, ତ ବହୁତ ଖୁସି ଲାଗିଲା।
ଶୁଣି ସାରିଲା ପରେ ଆପଣ ଏଇ ସଫଳତାର ଶ୍ରେୟଟା କାହାକୁ ଦେବେ?
ସଫଳତାର ମୁଁ ଯାହା ବି ହେଲେ ମୋ ଟିଚର୍ସମାନଙ୍କୁ ଆଗ thank you କହିବି କି ସେମାନେ ମୋତେ ଏତେ ଭଲସେ ପଢ଼େଇଛନ୍ତି। ତାପରେ ମୋ ଘରେ ମୋ ସମସ୍ତେ ବାପା ମା, ଜେଜେମା, ଜେଜେ ଆଈ ଆଉ ମୋ ପିଇସା ପିଇସି, ଭାଇ ଭଉଣୀ ସମସ୍ତେ ବହୁତ ସପୋର୍ଟିଭ୍ ରହିଛନ୍ତି। ତ ସମସ୍ତଙ୍କୁ ୟାର thank you ଯାଉଛି।
ଆପଣ ଆକୁ ଟପର ହେଲା ପରେ ଯେଉଁ ନ୍ୟୁ କମର ମାନେ ଆସିବେ ଆପଣଙ୍କ ପରବର୍ତ୍ତୀ ସମୟରେ, next generation, what message to next generation? ପିଲାଙ୍କୁ କ'ଣ କହିବେ ସେଠି ଭଳି ଭଲ ପାଠ ପଢ଼ି ଭଲ ଟପର ହେଇପାରିବେ?
ସମସ୍ତଙ୍କୁ କହିବି କି ତୁମେ ଯାହା ବି କରୁଛ, ତୁମେ ଭଲସେ ପଢ଼, ଭଲସେ ସବୁ କିଛି ଜାଣ। ଆଉ ଯଦି ଏମିତି ସବୁ ହିଁ ଠିକ୍ ରହିଲା, ତାହେଲେ ଆମେ ନିଜ ଭିତରେ ବିଶ୍ୱାସ ରଖିକିନା ଆମେ ସମସ୍ତେ ହିଁ ଟପର ହେଇପାରିବା କେଉଁଠି ନା କେଉଁଠି।
ଏଥିପାଇଁ ଦୈନିକ କେତେ ଘଣ୍ଟା ପରିଶ୍ରମ କରୁଥିଲେ ପାଠ ପଢ଼ିବା ପାଇଁ?
ମୁଁ ଅଫିସ୍ ପରେ ଆସିକିନା ଡେଲି 2-3 ଘଣ୍ଟା ପ୍ରାକ୍ଟିସ୍ କରେ ଆଉ ସେତିକି ରିଭାଇଜ୍ କରେ। ଯେତେବେଳେ ବି ଯାହା ଟାଇମ୍ ମିଳେ, ମୁଁ ଟିକେ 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 ରିଭାଇଜ୍ କରେ।
ସର୍ଭିସ୍ କରୁଛନ୍ତି?
ମୁଁ ଏବେ ଆର୍କିଟେକ୍ଚର ଫର୍ମରେ ଗୋଟେ ଅଛି ଆଉ ମୁଁ ଏବେ ଆର୍କିଟେକ୍ଚର ପ୍ରାକ୍ଟିସ୍ କରୁଛି। ନୟାପଲ୍ଲୀରେ ଗୋଟେ ଫର୍ମ ଅଛି ସେଠି।
ଏଇ ଆର୍କିଟେକ୍ଟ କ୍ଷେତ୍ରରେ ଆପଣ ନୂଆ ଭିଜନଟା ଆପଣଙ୍କର କ'ଣ? Personal vision in this architect?
Personal vision କହିବାକୁ ଗଲେ ଆମର ଓଡ଼ିଶା ଏବେ ଗୋଟେ ଡେଭଲପିଂ ଷ୍ଟେଟ୍ ଅଛି। ବହୁତ ହି ସାରା କ୍ଷେତ୍ରରେ ବହୁତ କିଛି ପ୍ରଗତି ହେଉଛି ଆଉ ସବୁଯାକ ଆମର ଜୋନ୍ରେ ଗୋଟେ ଆର୍କିଟେକ୍ଟ ମାନଙ୍କର ଗୋଟେ ନୂଆ ନୂଆ ରୋଲ୍ ଆସୁଛି। ତ ଯେହେତୁ ଚାରିଆଡ଼େ କିଛି ନା କିଛି ଗୋଟେ ଆମର ପ୍ରୋଗ୍ରେସ୍ ଚାଲିଛି, ମୋ ଭିଜନ୍ ହେଉଛି କି ମୁଁ କେମିତି ସବୁଯାକ ମ୍ୟାଟରରେ କି ଗୋଟେ ହିଁ ମ୍ୟାଟରରେ ବହୁତ କିଛି କଣ୍ଟ୍ରିବ୍ୟୁଟ୍ କରିପାରେ ଆଉ ନୂଆ ଟେକ୍ନୋଲୋଜି, ଓଡ଼ିଶାର ନିଜର ଆଇଡେଣ୍ଟିଟି ସବୁଯାକ ନେଇକିନା ମୁଁ କିଛି ଗୋଟେ ଭଲ ଜିନିଷ କରିପାରେ। ତ ସେଇଟା ମୋ ଭିଜନ୍ ରହିଛି।
ଏ ଆର୍କିଟେକ୍ଟ ଉପରେ ଆପଣ ଏକ୍ସଟ୍ରା କିଛି ହବି ଅଛି କି, ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍?
ମୁଁ ଆର୍ଟରେ ଇଣ୍ଟରେଷ୍ଟେଡ଼ ଅଛି। ମୁଁ ଲେଖା ଲେଖି ବି ଟିକେ କରେ। ମୁଁ ପୋଏମ୍ ୱଏମ୍ ଲେଖେ, ଷ୍ଟୋରି ଲେଖେ ଆଉ ମୋତେ ପଢ଼ିବାକୁ ବହୁତ ଭଲ ଲାଗେ। ଷ୍ଟୋରି ବୁକ୍ ପଢ଼ିବାକୁ ଭଲ ଲାଗେ, ନୋଭେଲ୍ସ ପଢ଼ିବାକୁ ଭଲ ଲାଗେ। ତ ମୁଁ ବହୁତ ପଢ଼େ ବି, ତ ସେତିକି।
ଲେଖା ଲେଖି ମାନେ ଓଡ଼ିଆ ସାହିତ୍ୟ ନା ଅଦର୍ସ, ଇଂଲିଶ?
ଇଂଲିଶରେ ଲେଖେ।
ଓଡ଼ିଆ?
ଓଡ଼ିଆ।
ଆଚ୍ଛା, ଆପଣଙ୍କର ଘର ଯେଉଁ ଜନ୍ମଭୂମି, ସେଠି କହିଲେ ଆପଣ ଗୋଟେ ଭଲ କବି କିଏ ଅଛନ୍ତି?
ଆଜ୍ଞା। ତ ଷ୍ଟାର୍ଟିଂରୁ ହିଁ ଆମେ
ଆପଣ ଜନ୍ମମାଟି କହିଲେ ତିର୍ତ୍ତୋଲ ବୋଧେ, ଜଗନ୍ନାଥ?
ଆଜ୍ଞା।
ଜଗନ୍ନାଥପୁର। ଆମ ତିର୍ତ୍ତୋଲରେ କିଏ ଅଛନ୍ତି ମାନେ ଭଲ କବି, ଓଡ଼ିଶାର ମାନେ ଏକଦମ famous first poet of the Odia literature and language? Architect Sarala Das. ଆଚ୍ଛା, ଭଲ ଆର୍କିଟେକ୍ଟ ଆପଣ ପଢ଼ିଛନ୍ତି। ଆମର ଏଠି ନିୟରେଷ୍ଟ କୋଉ ମନ୍ଦିର ଅଛି, ଭଲ ଆର୍କିଟେକ୍ଟ ଅଛି, ଭଲ ପ୍ରସିଦ୍ଧ ମନ୍ଦିର?
ଆମର ତ ଜଗନ୍ନାଥ ମନ୍ଦିର, ଶାରଳା ମନ୍ଦିର। ଶାରଳା ମନ୍ଦିର ଏବେ ନୂଆ ନୂଆ ତାର ଡେଭଲପମେଣ୍ଟ ବି ହେଇଛି, ତ ବହୁତ ସୁନ୍ଦର ହିଁ ହେଇଛି ତାର ଡେଭଲପମେଣ୍ଟ। ଆଜ୍ଞା।
ଆପଣ ଗାଁ ଜନ୍ମଭୂମି ମାଟି ନା ଶାରଳା ମନ୍ଦିର?
ଆଜ୍ଞା।
କୁହନ୍ତୁ, କ'ଣ ମେସେଜ ଦେବେ?
ମେସେଜ ଦେବି କି ଆମେ ଏବେ ନୂଆ ନୂଆ ଯେତିକି ଟେକ୍ନୋଲୋଜି ଆସିଛି, ସେ ନୂଆ ଟେକ୍ନୋଲୋଜିରେ ଆମ ଓଡ଼ିଶାର ଗୋଟେ ଆଇଡେଣ୍ଟିଟି ଅଛି। ଓଡ଼ିଶାର ଆଇଡେଣ୍ଟିଟି, ଆମ କଲଚରାଲ୍ ଆଇଡେଣ୍ଟିଟି ସବୁଯାକ ମିଶେଇକିନା ଆମେ କିଛି ଗୋଟେ ଯଦି ଭଲ ଜିନିଷ କରିପାରିବା, ତାହେଲେ ଏଇଟା ଆମ ଓଡ଼ିଶାକୁ ନେଇକିନା ଗୋଟେ ବହୁତ ବଡ଼ ଷ୍ଟେପ୍ ହେବ। ଆଉ ସମସ୍ତଙ୍କୁ ହିଁ ନିଜ ଷ୍ଟେଟ୍ ବିଷୟରେ, ନିଜ କଣ୍ଡିସନ୍, ନିଜ ସିଟି ବିଷୟରେ ଭାବିକିନା କାମ କଲେ ଯାହା ବି ହେଲେ ଆମର ଚାରିଆଡ଼ୁ ସଫଳତା ହେବ।
ଆଚ୍ଛା, ଓଜେଇରେ ତ ବହୁତ 12ଟା ନା 14ଟା ସବଜେକ୍ଟ ଅଛି, ଆଉ ଆକୁ କାହିଁ ଚଏସ୍, ଆର୍କିଟେକ୍ଟ କିଏ ପସନ୍ଦ କରେ?
ମୁଁ ମୋର ଗ୍ରାଜୁଏସନ୍ ଆର୍କିଟେକ୍ଚରରେ କରିଥିଲି, ବ୍ୟାଚଲର୍ସ ଇନ୍ ଆର୍କିଟେକ୍ଚର କରିଥିଲି ଶ୍ରୀ ଶ୍ରୀ ୟୁନିଭର୍ସିଟିରୁ। ଆଉ ତାପରେ ମୋର ଆର୍କିଟେକ୍ଚର ପ୍ରତି ବହୁତ ହି ଇଣ୍ଟରେଷ୍ଟ ଆସିଲା। ତାପରେ ମୋର ଅଗେନ୍ ଫର୍ଚୁନେଟଲି ମୋ ଫ୍ୟାମିଲିରେ ବହୁତ ସାରା ମେମ୍ବର୍ସ ଅଛନ୍ତି ଯେଉଁମାନେ ଏଥିକ୍ସ ୱାର୍କକୁ ନେଇକିନା ବହୁତ ଆଗରେ ଅଛନ୍ତି। ମୋ ପାପାଙ୍କର ନିଜର ଗୋଟେ ଫର୍ମ ଅଛି। ତ ଷ୍ଟାର୍ଟିଂରୁ ହିଁ ମୁଁ ଦେଖୁଛି କି ଏଇ ଫିଲ୍ଡରେ ବହୁତ ଗ୍ରୋଥ୍ ହେଇଛି, ୟା ଫିଲ୍ଡରେ ବହୁତ ସ୍କୋପ୍ ଅଛି ଆଉ ଫିଲ୍ଡରେ ଆମେ ବହୁତ କିଛି କରିପାରିବା। ତ ମୁଁ ସେଥିପାଇଁ ଆର୍କିଟେକ୍ଚରରେ ଆଗକୁ କରିବାକୁ ଚାହୁଁଛି।
ଆର୍କିଟେକ୍ଟ ନେଇକି ଜଣେ କ'ଣ ଜୀବିକା କରିପାରିବ?
Absolutely, definitely Yes.
ତା ଦେହରେ କିଛି ମର୍ଯ୍ୟାଦା ଅଛି, କିଛି ପାରିଶ୍ରମିକ, କେମିତି ଜଣେ ଜୀବିକା କରିପାରିବ?
ଆଜ୍ଞା।
ପ୍ରଫେସନାଲ ଭାବେ ଗ୍ରହଣ କରିକିରି ନିଜକୁ ଦୌଡ଼ିପାରିବ?
ଆଜ୍ଞା, ଆମର କାହିଁକିନା ଚାରିଆଡ଼େ ଯେହେତୁ
ମାନେ ଆର ବଜାର ଠିକ୍ ଅଛି ନା ନାହିଁ?
ଆଜ୍ଞା, ଯେହେତୁ ଆମ ଚାରିଆଡ଼େ ଏବେ କିଛି ନା କିଛି ଗୋଟେ ଗ୍ରୋଥ୍ ଚାଲିଛି, ଗୋଟେ ଭଲ ଶିକ୍ଷିତ ଆର୍କିଟେକ୍ଟର ଚାରିଆଡ଼େ ଦରକାର ବି ଅଛି। ତ ଯଦି ତୁମେ ଭଲ ଆର୍କିଟେକ୍ଟ ଅଛ, ଯଦି ତୁମ ଡିଜାଇନ୍ କିଛି ଗୋଟେ ଭଲ ଅଛି, ଯଦି ତୁମେ ଭଲସେ କିଛି ଡେଭଲପ୍ କରିପାରୁଛ, ତୁମେ ଡେଲିଭର କରିପାରୁଛ, ତାହେଲେ ଜୀବିକା ଏଇଠି।
ତିର୍ତ୍ତୋଲରୁ ରଞ୍ଜନ କୁମାର ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।